ନଡ୍ଡା ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ନଡ୍ଡା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଛନ୍ତି। ସେଠାରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ସେଠାରେ ପୂଜାର୍ଚ୍ଚନା କରିବେ ଏବଂ ସେଠାରୁ ସିଧାସଳଖ ସମାବେଶ ସ୍ଥଳକୁ ବାହାରିଯିବେ। ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅଂଶୁମାନ ପାତ୍ର ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଯାହା ସୂଚନା ରହୁଛି, ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଛନ୍ତି ଜେପି ନଡ୍ଡା, କେତେ ସମୟ ଭିତରେ ସମାବେଶ ସ୍ଥଳରେ ପହଞ୍ଚିବେ, କଣ ଅପଡେଟ୍ ରହୁଛି?
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ଜେପି ନଡ୍ଡା ମାଣିକେଶ୍ୱରୀ ମନ୍ଦିର ପରିସରରେ ପହଞ୍ଚି ସାରିଛନ୍ତି। ଆମେ ଚିତ୍ର ଦେଖିବାକୁ ଚାହୁଁଛୁ, ମାଣିକେଶ୍ୱରୀ ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ କି ଏଠି ଜେପି ନଡ୍ଡା ବର୍ତ୍ତମାନ ଭିତରେ ଅଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ସେ ମାଙ୍କ ଠାରୁ ଆଶୀର୍ବାଦ ନେବେ। ତ ତାଙ୍କ ସାଙ୍ଗରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଆଉ ବିଜେପି ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି। କିଛି ସମୟ ପରେ ନଡ୍ଡା ବାହାରିକି ସେ ପୁଣି ଯେଉଁ ସମାବେଶ ସ୍ଥଳ ଅଛି, ଲାଲ ବାହାଦୁର ଶାସ୍ତ୍ରୀ ସ୍ଥଳ ଅଛି, ସେ ସ୍ଥଳକୁ ଯିବେ। ତ ଯେହେତୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ, ସେଥିପାଇଁ ମାଣିକେଶ୍ୱରୀଙ୍କର ଦର୍ଶନ କଲା ପରେ ହିଁ ତାଙ୍କର ସେଠିକି ସେ ସଭାସ୍ଥଳକୁ ଯିବେ ବୋଲିକରି ଆଗରୁ ସମୟ ନିର୍ଦ୍ଧାରିତ ହେଇଥିଲା। ମାନେ ସେଥିପାଇଁ ଏବେ ମାଣିକେଶ୍ୱରୀଙ୍କର ଦର୍ଶନ କରୁଛନ୍ତି ଜେପି ନଡ୍ଡା। ତାଙ୍କ ସାଙ୍ଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଆଉ ବିଜେପି ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି। ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦେଖୁଥିବେ, ମୁଁ ଆଉ ଥରେ ଚିତ୍ର ଦେଖିବାକୁ ଚାହୁଁଛି। ଦେଖୁଥିବେ, ମାନେ ବ୍ୟବସ୍ଥା ବି ପୁରା କଡ଼ାକଡ଼ି କରାଯାଇଛି। ଆଉ ଯଦି କହିବା କି ବ୍ୟାପକ ଏଠି ପୋଲିସ ମୁତୟନ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ଯେ ନଡ୍ଡା ଯିଏ ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଜେପି ନଡ୍ଡା ବର୍ତ୍ତମାନ ମନ୍ଦିରରୁ ବାହାରି ସାରିଛନ୍ତି। ସେ ମାଣିକେଶ୍ୱରୀଙ୍କର ଦର୍ଶନ କରିବା ପରେ ସେ ଏପଟେ ସିଧାସଳଖ ଆସୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖୁଛୁ। ତାଙ୍କ ସାଙ୍ଗରେ ରହିଛନ୍ତି କନକ ବର୍ଦ୍ଧନ ସିଂହଦେଓ ରହିଛନ୍ତି, ବିଦେଶୀ ବିଜେପି ନେତା, ବରିଷ୍ଠ ବିଜେପି ନେତା ରହିଛନ୍ତି। ଜେପି ନଡ୍ଡା ସାଙ୍ଗରେ ଆଉ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି, ଆଉ ବିଜେପି ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି। ତ ସିଧାସଳଖ ଚିତ୍ର ଆମେ ଦେଖୁଛୁ ଆମର ଦର୍ଶକମାନଙ୍କୁ ନ୍ୟୁଜ୍ 18 ମାଧ୍ୟମରେ, ଆମ ଟିଭି ସ୍କ୍ରିନରେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଜେପି ନଡ୍ଡା ମନ୍ଦିରରୁ ବର୍ତ୍ତମାନ ବାହାରି ସାରିଛନ୍ତି। ଆଉ ଏଠି ଯୋଉ କହିବା କି ଯେହେତୁ ମାଙ୍କର ସେ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଲା ପରେ ଜେପି ନଡ୍ଡା ବର୍ତ୍ତମାନ ସେ ବାହାରି ସାରିଛନ୍ତି, ମନ୍ଦିରରୁ ବାହାରୁଛନ୍ତି। ଦେଖୁଥିବେ ତାକୁ କଳାହାଣ୍ଡି ମହାରାଜ କିଛିଟା ବର୍ତ୍ତମାନ ଉପହାର ଦଉଥିବାର ଆମେ ଚିତ୍ର ଦେଖୁଛୁ। କଳାହାଣ୍ଡି ମହାରାଜ ତାକୁ କିଛିଟା ଉପହାର ଦଉଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି ତାଙ୍କ ସାଙ୍ଗରେ, ଆଉ ବୈଜୟନ୍ତ ପଣ୍ଡା ରହିଛନ୍ତି, ବିଜେପିର ବରିଷ୍ଠ ନେତା, ରାଷ୍ଟ୍ରୀୟ ସ୍ତରୀୟ ନେତାମାନେ ଏଠି ପହଞ୍ଚିଛନ୍ତି। ବୈଜୟନ୍ତ ପଣ୍ଡା ରହିଛନ୍ତି, ଆଉ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଆଉ ଯଦି କହିବା ଖଳିଆର ରାଜା ମଧ୍ୟ ରହିଛନ୍ତି। ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ ଏଠି ରହିଛନ୍ତି। ତ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ଜେପି ନଡ୍ଡା ଏଠି ପହଞ୍ଚି ସାରିଛନ୍ତି, ସେ କିଛିଟା ଆଲୋଚନା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ପାଖରେ, ଦେଖୁଥିବେ ସିଧାସଳଖ ଚିତ୍ର। ତ ଆମେ ଯାହା ସୂଚନା ରହିଛି, ସେ ବର୍ତ୍ତମାନ ଜେପି ନଡ୍ଡା ବର୍ତ୍ତମାନ ସେ ଯିବେ, ସଭାସ୍ଥଳକୁ ଯିବେ। ସଭାସ୍ଥଳକୁ ଗଲା ପରେ ସେଠି ସାଧାରଣ ମାନେ ଲୋକଙ୍କୁ ଉଦ୍ବୋଧନ ଦେବେ। ଏଠି ଯେହେତୁ ମାଣିକେଶ୍ୱରୀ ମନ୍ଦିରରୁ ସେ ବର୍ତ୍ତମାନ ବାହାରି ସାରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, ମନମୋହନ ସାମଲ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ନେବା ଗାୟତ୍ରୀ। ନିଶ୍ଚିତ ଭାବରେ କଳାହାଣ୍ଡି ମହାରାଜ ରହିଛନ୍ତି, ଆଉ ଏଠି ପହଞ୍ଚିଛନ୍ତି ବୈଜୟନ୍ତ ପଣ୍ଡା ମଧ୍ୟ ପହଞ୍ଚିଛନ୍ତି। ବୈଜୟନ୍ତ ପଣ୍ଡା ପହଞ୍ଚିଛନ୍ତି ଏଠି, ମନମୋହନ ସାମଲ ଅଛନ୍ତି। ଦେଖୁଥିବେ ସିଧାସଳଖ ଚିତ୍ର। ପୁଣି ବର୍ତ୍ତମାନ ନଡ୍ଡା ସେ ଗାଡ଼ିରେ ବସି ସାରିଛନ୍ତି, ଆଉ ବର୍ତ୍ତମାନ ସେ ସଭାସ୍ଥଳ ଆଡ଼କୁ ବର୍ତ୍ତମାନ ଯାଉଛନ୍ତି। ଆଉ କିଛି ସମୟ ସଭାସ୍ଥଳ ପାଖରେ ଯେହେତୁ ରହିଛି, ଆଉ ମାତ୍ର 10 ମିନିଟ୍ ପରେ ସେ ନଡ୍ଡା ସେଠି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଦେଖ, ଏଠି ଦେଖୁଥିବେ କି କଳାହାଣ୍ଡି ମହାରାଜ ପୁଣି ଥରେ ତାଙ୍କୁ ଏଠି ବିଦାୟ ଦେଉଛନ୍ତି ମାଣିକେଶ୍ୱରୀ ମନ୍ଦିରରୁ। ଏଇଟା ହେଉଛି ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେହେତୁ ନଡ୍ଡାଙ୍କର ଗସ୍ତ କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ କଳାହାଣ୍ଡି ଜିଲ୍ଲା ଯେଉଁ ଭବାନୀପାଟଣା ସିଟ୍ ରହିଛି, ଏଇଟା ହେଉଛି ବିଜେପି କବ୍ଜାରେ ରହିଛି। ଆଉ ଯଦି କହିବା କଳାହାଣ୍ଡିର ଅନ୍ୟାନ୍ୟ ଯେଉଁ ଚାରିଟା ସିଟ୍ ଅଛି, ସେଟା ବିଜୁ ଜନତା ଦଳର କବ୍ଜାରେ ରହିଛି। ସେଥିପାଇଁ ଏଇ ଯେଉଁ ନଡ୍ଡାଙ୍କ ଗସ୍ତକୁ ନେଇ ନିଶ୍ଚିତ ଭାବରେ ଯଦି କହିବା କି ବିଜେପି ନେତା ଓ କର୍ମୀ ବହୁ ଉତ୍ସାହିତ ରହିଛନ୍ତି। ଆଉ ଯେହେତୁ ପଶ୍ଚିମ ଓଡ଼ିଶା ଫୋକସରେ ପୁରା ରହିଛି, ଏବେ ବିଜେପିର ଫୋକସ୍ ରହିଛି, ସେଥିପାଇଁ କଳାହାଣ୍ଡିକୁ ମଧ୍ୟ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ତ ଆମେ ଯଦି କହିପାରିବା, ଯେହେତୁ ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନ ପାଖକୁ ଆସିଲାଣି, ସେଥିପାଇଁ ମଧ୍ୟ ଫୋକସ୍ କରିଛି ପୁରା। ଆଉ ଚିତ୍ର ଦେଖିପାରୁଥିବେ, ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ପୁରା କଡ଼ାକଡ଼ି କରାଯାଇଛି ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ସମୟରେ ଯାହା ଚିତ୍ର ଦେଖାଉଛନ୍ତି, ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଜେପି ନଡ୍ଡା ଏବଂ ସେଠାରୁ ସିଧାସଳଖ ସମାବେଶ ସ୍ଥଳକୁ ବାହାରି ଯାଇଛନ୍ତି। ପାଖାପାଖି 10 ମିନିଟ୍ ଭିତରେ ଯାହା କାର୍ଯ୍ୟକ୍ରମ ସିଡ୍ୟୁଲ୍ ରହିଛି, 10 ମିନିଟ୍ ଭିତରେ ସେଠାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ସମାବେଶ ସ୍ଥଳ ଅଭିମୁଖେ ବାହାରି ସାରିଛନ୍ତି ଜେପି ନଡ୍ଡା। ସିଧାସଳଖ ଚିତ୍ର ଆମେ ଦେଖାଉଛେ।